Hi friends, welcome back to my channel. ତ ଇଭିନିଂ ହେଲା ପରେ ଆମେ ବାହାରି ଯାଇଥିଲୁ ଟିକେ ମାର୍କେଟ ବୁଲିବା ପାଇଁ। ତ ଆମେ ଫର୍ଷ୍ଟ ଯାଇକି ପହଞ୍ଚି ଯାଇଥିଲୁ ବିଶାଲ। ସେଠି ମୁଁ ଫର୍ଷ୍ଟ ଏଣ୍ଟ୍ରି କରିଦେଲି। ତାପରେ ରେୟାନ ଆଉ ତା ବାବା ବି ଆସିଲେ। ଆପଣମାନେ ଦେଖିପାରୁଥିବେ, ରେୟାନ ଗୋଟେ ମଗ୍ ଉଠେଇକି ନେଇକି ଯାଇଥିଲା। ଦେନ୍ ତାପରେ କ'ଣ କଲା ଦେଖନ୍ତୁ।
କଣ ନଉଛୁ ରେୟାନ? ଡ୍ରେସ୍? ସେ ତ ଝିଅମାନଙ୍କର ଡ୍ରେସ୍।
ବହୁତ ସାରା ଡ୍ରେସ୍ ଦେଖିଲା ପରେ ଫାଇନାଲି ଆମେ ରେୟାନ ପାଇଁ ଡ୍ରେସ୍ଟା ଆଣିଲୁ, ନର୍ମାଲି ଡେଲି ୟୁଜ୍ କରିବା ପାଇଁ। ଆଉ ମୁଁ ଏ ଦୁଇଟା ସର୍ଭିଂ ପ୍ଲେଟ୍ ଆଣିଛି। ଆପଣମାନେ କହିବେ କମେଣ୍ଟ କରିକି ଭଲ ହେଇଛି କି ନାହିଁ। ଦେନ୍ ତାପରେ ଆମେ ପହଞ୍ଚିଲୁ, ଏଠି ମେଳା ଚାଲିଥିଲା ଗୋଟେ ଜାଗାରେ, ରାମଲିଙ୍ଗମ ଟେମ୍ପଲ୍ ସାଇଡ଼୍ରେ। ତ ରେୟାନକୁ ଟିକେ ଦୋଳିରେ ବସାଇବା ପାଇଁ ଆମେ ଏଠି ପହଞ୍ଚି ଯାଇଥିଲୁ। ରେୟାନ ସବୁ ଲାଇଟ୍ ଦେଖିକି ବେଶୀ ଖୁସି ହେଇଗଲା। ଦେନ୍ ତାପରେ କହିଲା, ମୁଁ ଏଟାରେ ବସିବି, ସେଟାରେ ବସିବି। ତ ଫାଇନାଲି ଆମେ ଯାଇକି ରେୟାନକୁ ବସେଇଥିଲୁ ଗୋଟେ କାର୍ରେ। ଦେଖିପାରୁଥିବେ, ସେଇଥିରେ ବସିଲା, ଯେଉଁଟାକି ମାନେ ମାନୁଆଲି ବୁଲଉଛନ୍ତି ତାକୁ, ଏଇଟା ଅଟୋମେଟିକ୍ ବୁଲୁନି। ତ ରେୟାନ ଏଥିରେ ବସିକି ତାର ସବୁ ଏକ୍ସପେରିମେଣ୍ଟ କଲା। କେତେବେଳେ ଆଗକୁ ମୁହଁ କରିକି ବସିଲା, କେତେବେଳେ ପଛକୁ ମୁହଁ କରିକି ବସିଲା। ତ ଆମେ ତାକୁ ଟିକେ ଚିୟର ଅପ୍ କରାଉଥିଲୁ ବାହାରେ ରହିକି। ତ ବୁଲିଲା। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ଲାଇକ୍ ଆଉ ସେୟାର ବି କରିବେ। ତ ଦେଖିପାରୁଥିବେ ରେୟାନ କେତେ ଖୁସି ଅଛି ସେଇଠି ବସିକି। ରେୟାନର ଖେଳ ସରିଲା ପରେ ଆମେ କ'ଣ ଖାଇକି ଘରକୁ ଫେରିଲୁ, ଆପଣମାନେ ଭିଡ଼ିଓ ଦେଖିକି କହିବେ। Thank you, bye bye, will see you soon.